ଟାଇମ୍ ହେଇଗଲାଣି 2ଟା 15। ଏଇଠୁ ବାବୁ ହିଁ ଧରିଛନ୍ତି, ପାଟିରେ ତାଙ୍କର ବେଙ୍ଗ ମରା ହେଇଛି। ତମ ପାଟିରେ ମରା ହଉନି। ହୁଁ। ଆସିବ ତମେ?
ନାଇଁ ନାଇଁ, ମୁଁ କଣ କରିବି?
ସେ କହିଲେ ମୁଁ ଆସିବିନି। ଆମେ ଖାଇବାକୁ ବସିଗଲୁ। ଖାଇଚାଲ।
ଖାଉନ ମୋ କଥା ଆସିବ।
ସାଙ୍ଗମାନେ, ଯଦି ମୁଁ ଯେତେବେଳେ ଭିଡ଼ିଓ ପକାଏ, ଯଦି କିଏ ଫାଷ୍ଟ ମୋ ଭିଡ଼ିଓ ଅନ୍ କରନ୍ତି, ସେ ହେଲା ଆମ ନାନୀ। ଅଶେଷ ଅଶେଷ ଧନ୍ୟବାଦ। ଭାଇ ଅଛନ୍ତି ଆରପଟେ, ସେଥିପାଇଁ ଧୀରେ ଧୀରେ କହୁଛି, ନହେଲେ ଏଡ଼େ ବଡ଼ ପାଟି ନା କଥା। ସାଙ୍ଗମାନେ, ଛାତ ଉପରକୁ ଆସିଛୁ କପଡ଼ା ଶୁଖେଇବା ପାଇଁ। କ'ଣ ଟିକେ କହୁନ, ଖାଲି ହସିଲେ କ'ଣ ହବ? ସାଙ୍ଗମାନଙ୍କୁ କ'ଣ କହିଲ?
ସାଇଲୁଣି ତ ଆଉ।
କ'ଣ କୁହ ଟିକେ। ଆଁ?
ଆମେ ଏପଟେ ଆସିନା, ଏପଟେ ରୋଡ।
ଏଇପଟେ ଆସିଲ ବା, ଏଇପଟେ। ଏଇପଟେ ଚାରିପଟେ ରାସ୍ତା, ଇଆଡ଼େ ରାସ୍ତା, ସିଆଡ଼େ ରାସ୍ତା, ଚାରିଆଡ଼େ। ଏଇପଟେ ରାସ୍ତା, ଏଇପଟେ ରାସ୍ତା।
5,000, 5।
ହୁଁ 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 ଚାଲ ଯିବା, ମଟନ୍ ଧୋଇକି ଆସିଛି, ଗଲେ ରୋଷେଇ କରିବି। ଚିକେନ ବି ଧୁଆ ହେଇନି। ହଁ।
ନିଜ ଘର କାରଣ ଭଡ଼ା, ଖାଲି ଭଡ଼ା ସବୁ।
ସବୁ ହଁ, ଭଡ଼ା, ନିଜ ଘର ଅଛନ୍ତି ଏମିତି ଆଉ।
ଏବେ ଯାହା ଘର ଅଛନ୍ତି, ମାଲିକ ଘର ଅଛନ୍ତି ନା ନାହାନ୍ତି?
ବଢ଼ିଆ, ପୁରା ସୁନ୍ଦର ହିରୋଇନ। ଏଇପଟେ ବି ଆସ ଦେଖ। ଏଇ ଆ ତଳଟା ତ ଆମର, ଆ ତଳଟା। ଆରି 200। ସାଙ୍ଗମାନେ, ବର୍ଷା ଏତେ ଜୋରେ ଆସିଲାଣି, ଆମେ ଶୁଖେଇବାକୁ ଆସିଛୁ। ଆମ ତଳଟା, ଆମ ଘର ହେଉଛି ସେଇଟା।
ତଳେ ଅଛି ଗଛପତ୍ର।
ତଳେ ତ ଖାଲି ଗ୍ରୀନ୍ ଗ୍ରୀନ୍ ଆଉ। ଆଉ ଏଠି ଆମେ ବୁଲୁଛୁ, ଆମର ସବୁ ଶୁଖୁଛି। ଆଉ ବର୍ଷା ଆସିଲାଣି। ଇଏ କବାଟ ଦେଇନ ବାହାରୁ ରହନି ଦେବି, ବାଡ଼େଇ ହେଲାଣି, ଯା ଦେଇକିଆ। ହଉ, ଚାଲନ୍ତୁ ଘରକୁ ପଳେଇବା।
ଚାଲ ପଳେଇବା।
ସାଙ୍ଗମାନେ, ନାନୀ ଏଠି ଗୋଳେଇ ଦେଲେଣି ଚିକେନ୍। ଆଉ ଏଇଟା ମୁଁ ମଟନ୍ଟାକୁ ଧୋଇକି ରଖିଛି। ଏଇଟା 1.5 କିଲୋ ଅଛି ନା କେତେ ଅଛି? ଆଉ ଏଇଠି କଷା ଚାଲିଛି। ଆଉ ସାଙ୍ଗମାନେ, ମଟନ୍ କଷା ଚାଲିଛି। ମଟନ୍ ତ ଘଣ୍ଟାଟେ ଲାଗିବ କଷିବାକୁ। ଚିକେନକୁ ପୁରା। ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବଢ଼ିଆ ସେ ଖୁସିରେ ରଖନ୍ତୁ। ଆପଣମାନେ ତ ଦେଖିଲେ ସକାଳୁ କେମିତି କ'ଣ ଆଜି ସବୁ ଷ୍ଟାର୍ଟ ହେଇଛି ତରତର ହେଇକି। ଏବେ ଏଇଠି ମଟନକୁ କଷୁଛି। ଜୋରେ ଜାଳଟା ଦେଇଦେଇଛି, ଲାଗିଯିବ। ଖାଇଦେବା ଆସିକି ଶ୍ରାବଣ ମାସ ଆସିବ, ଆଉ ଖାଇହେବନି ନନଭେଜ୍। କଷିଲେଣି ଘଣ୍ଟାଟେ। ଟିକେ ଆଳୁ ଦେଇଦେବି, ପାଣି ଦେଇଦେବି, କଥା ହେଉଛି ଟିକେ ପରେ। ଆଉ ସେପଟେ ନାନୀ ହେରିକା ଅଛନ୍ତି ଆରପଟେ ରୁମ୍ରେ। ମୁଁ ଦେଇଦେଇଛି କବାଟ, ସେପଟେ ଏସି ଲଗେଇଛନ୍ତି। ସାଙ୍ଗମାନେ, ମଟନ୍ ଏଇଠି ହେଇଗଲାଣି, ହେଇନି ଆଉ ଟିକେ ଜଷ୍ଟ ହେବ, ଗୋଟେ ମିନିଟ୍। ଏଠି ଅରୁଆ ଭାତ ହେଇଗଲାଣି, ଆଳୁ ଭାତ ତାତିଗଲା। ଆଉ ଏଠି ଉଷୁନା ଭାତ ହେଇକି ଥୁଆ ହେଇଛି। ଆଉ ଏଟା ତ ଚିକେନ ପକୋଡ଼ା ହେବ। ଆଉ ଧନିଆ ପତ୍ର ପକେଇଦେବା। ସାଙ୍ଗମାନେ, ରୋଷେଇ କରିକି ଖାଇବୁ କ'ଣ? ତ ବର୍ଷା ଆସିଲାଣି, ଛାତ ଉପରକୁ ତଳ ହେଉଛି। ଆସ ଆସ ଆସ, ଶୀଘ୍ର ଶୀଘ୍ର ଶୀଘ୍ର, ଧାଇଁ ଧାଇଁ ପଳେଇ ଆସ। ବର୍ଷା ପକେଇଦେବ ଡର। ସକାଳୁ ଶୁଖେଇଥିଲେ ଶୁଖି ଯାଇଥାନ୍ତା, ଡେରିକି ଶୁଖେଇଲେ।
ଇରେ ବାପରେ, କି ବର୍ଷା! ଇମା, ଆମେ ତ ବାଲ୍ଟି ନେଇନେ। ହଁ, ଥାଉ। କି ବର୍ଷା ଆସିଲାଣି ଅନ୍ଧାର କରିକି। ଏଇଠୁ 6:20।
ବର୍ଷା ଆସିଲାଣି ଦେଖନ୍ତୁ, ଲୁଗା ତୋଳିକି ଆମେ ଚାଲିଲୁ ତଳକୁ ଆଉ।
ତାଙ୍କ ନାନୀ କହିଲି ଭିଡ଼ିଓ କରିବାକୁ।
ଆସ ହରି, ଆସ ହରି, ବର୍ଷା ଆସିଲାଣି।
ସାଙ୍ଗମାନେ, ଆମେ ଖାଇବା ପାଇଁ ପଳେଇ ଆସିଲୁ।
ଲୁଣ ପଡ଼ିଲା ଦେଖନ୍ତୁ, ଭାତରେ ଟିକେ ଲୁଣ ଗାର୍ନିସିଂ ହେଲା।
ଆମର ପକଉଛନ୍ତି ନାନୀ। ରୁହନ୍ତୁ, ଫ୍ରଣ୍ଟ ସେପଟେ ଖାଇସାରିଲେ ଭାଇ ହେରିକା, ଆମେ ଏପଟେ ଦୁଇ ଯା ଯାକ ବସିକି ଖାଉଛୁ। କ'ଣ କହିଲ?
ରାଗ ହଉଛି, ଲଙ୍କା ମୁଠା ହଉଛି।
ଟାଇମ୍ ହେଇଗଲାଣି 2:15, ଭୋକ ବି ଲାଗିଲାଣି ଜୋରେ।
2ଟା, 2:30 ହବନି?
2:30 ହବନି ତାହେଲେ। ସେତିକି ଗରମ ଖାଇଲ ଆଗ।
ରାଗ ହବ।
ହୁଁ।
ରାଗ ହବ ଲୁଣ ଭାତ ଭାତ।
ଏଇଠି ଥୋଇଲେ କ୍ୟାମେରାଟା ଆମକୁ ଠିକ୍ ଖାଇବାଟା ଦେଖାଯିବ। ଖାଇଚାଲ।
କରିବ ଖାଇବା।
କାଟିଦେବି, ଲାଜ ଲାଗୁଛି।
ଭାତ ବାଢ଼ିଲା ବେଳେ ବାଟ ଆଉ କଣ ରାତି ଆଉ ଖାଇବେନି ବୋଧେ।
କାଇଁ ମୁଁ ଟିକେ ନାକୁ ଭାତ ଦିଥର ସିଡ଼ିରେ ନେଲିଣି, ଝଡ଼ି ଗଲଣି ନା ନାଇଁ ସାଙ୍ଗମାନେ? ସିଡ଼ିରେ ଦିଥର ତାଙ୍କୁ ଦୌଡ଼େଇଲିଣି, ଆଉ ଅଛି ତାଙ୍କ ପେଟରେ ସକାଳୁ ଜଳଖିଆ ଦହିବରା ଟିକେ ଖାଇଥିଲି ଆଉ ପୋଡ଼ ଟିକେ ଅଛି, ଆଉ ସେ ଗଲାଣି। ଚାଲ, ତମେ ଖାଇସାର। ମୁଣ୍ଡିଆ ମାରି ଖାଇଲେ ତ, ମୁଣ୍ଡିଆ ମାରି ଖାଅ।
ଖାଇଲା ବେଳେ ସବୁ ମନ ଶାନ୍ତି କରିକି ଖାଇବା କଥା, ନହେଲେ ଖାଇବା ଲାଗିବନି।
ଖାଇବା କଥା।
ମହାଲକ୍ଷ୍ମୀ ଖାଉଛ, ନମସ୍କାର କରି ଖାଅ।
ସେଇ କଥା। ଢାଳିଦେଲ ମୋ ଥରେ ତମ ଥର।
ଆଉ ମୁଠା।
କେତେ ଦେଲ? ମୁଁ ଆଉ ଝୋଳ ଖାଇବିନି ଏତିକି।
ଆହା ପୁରିବ ଜାଣିଛ।
ହୁଁ, ମୋର ଥରେ ଯାହା ଢଳା ହବ, ଆଉ ନାହିଁ। ସାଙ୍ଗମାନେ ପଳେଇଲୁ, ପଳେଇଲୁ, ପଳେଇଲୁ। ଯାଉଛି, ରୁହ। ମୁଁ ତ ଏଇ ଯୋଉ ଏଡ଼େ ଏଡ଼େ ଚପଲ ପିନ୍ଧିକି ଆସି ପଡ଼ିକି ମରିବି। ହୁଁ, କୋଉଠିକି ତମେ ପୁରା ତଳକୁ ପଳେଇଲଣି? ମାଲ, ମୁଁ ଏ ଚପଲ ପିନ୍ଧି ଚାଲିପାରୁନି। ହୁଁ, ଏଇଠି ଆମର ହେଉଛି 9 ନମ୍ବର, ଆମର 9 ନମ୍ବର ଏଇଠି। ସାଙ୍ଗମାନେ ପଳେଇଲେ, ମନ ଭଲ ଲାଗିଲାନି। ଆସିଥିଲେ ଦିନ ଯାକ କେତେ ଖୁସିରେ, ମାନେ ଗଲା ଦିନ ଜାଣି ହେଲାନି, ବହୁତ ଖୁସି ଲାଗିଲା। ପଳେଇଲେ ମନ ବହୁତ ଦୁଃଖ, ଛାଡ଼ି ଦେଇକି ଆସିଲି। ବର୍ଷା ଦେଖନ୍ତୁ କେତେ ଜୋରେ ଆସିଲାଣି, ପ୍ରବଳ ଜୋରେ ବର୍ଷା ଆସିଲାଣି। ବହୁତ ଖୁସି ଲାଗିଲା, ଆଜିର ଦିନକୁ ଭୁଲି ହେବନି। ନାନୀ ଆସିଥିଲେ, ବହୁତ ଖୁସି ଲାଗିଲା। ମୁଁ ଯେତିକିବେଳେ ଭିଡ଼ିଓ ୟୁଟ୍ୟୁବରେ ପକାଏ ନା, ପ୍ରଥମେ ହିଁ ନାନୀ ଆମର ଭିଡ଼ିଓ ଦେଖନ୍ତି। କହିବାକୁ ଗଲେ ସିଏ ନାନୀ ଆଉ ବହୁତ ବଡ଼ ମୋର ସପୋର୍ଟର, ବହୁତ କିଛି ଜିନିଷ ବି ମୋତେ ଶିଖାନ୍ତି। ବହୁତ ଖୁସି ଲାଗିଲା ଗଲେ ହେରି, କିନ୍ତୁ ମନ ଦୁଃଖ ଲାଗୁଛି। ହଉ, ମୁଁ ତାଙ୍କୁ ଟିକେ କଲ୍ କରିଦିଏ, ଭଲରେ ଗଲେ କ'ଣ। ମୁଁ ଏବେ ଜଷ୍ଟ ସିଢ଼ି ତିକ ଉଠିକି ଆସିକି ବସିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ବହୁତ ସାରା କାମ ପଡ଼ିଛି, କରିବି। ଚିକେନ୍ ବି ଅଛି, ତାକୁ କିଛି କରିନି, କରିବି। ମଟନ୍ ବି ଆହୁରି ଅଛି। ଭାତ ଗୁଡ଼ା ବହୁତ ବଞ୍ଚିଛି, ଅରୁଆ ଅଛି, ଉଷୁନା ଅଛି, ବହୁତ ଭାତ ଅଛି। ଦେଖିବା, ମୁଁ ଯାଇ କ'ଣ କରୁଛି, କଲାବେଳେ କଥା ହେଉଛି। ଆଉ ଚିକେନ ପକୋଡ଼ା ଏଇନା କରୁଛି। ଏ ଚିକେନ ପକୋଡ଼ାଟା ନୂଆ ବୋଉ ଖାଇବେ, ଗିଳିବେ ଆଉ ମରିବେ। ମଟନ୍ ଆଉ ସେତିକି ଅଛି। ଆଉ କ୍ୟାମେରାଟା କିଏ ଧରିଛନ୍ତି କହିଲେ? ନୂଆ ବୋଉ ହିଁ ଧରିଛନ୍ତି। ପାଟିରେ ତାଙ୍କର ବେଙ୍ଗ ମଡ଼ା ହେଇଛି।
ତମ ପାଟିରେ ମଡ଼ା ହଉନି?
ତମ ପାଇଁ କରୁଛି କୁହ, ମ କରିବା କଥା ନୁହଁ।
ମୋ ପାଇଁ କରୁଛ, ଆଉ କାହା ପାଇଁ କରୁଛ ନା କ'ଣ ମ? ଜଲ୍ଦି ଜଲ୍ଦି କରିକି ଦେଲେ, ଭୋକ ଲାଗିଲାଣି ପ୍ରବଳ ଜୋରେ, ଖାଇଦେବ ଟିକେ।
ତମ ଚାକର ଯେମିତି ମୁଁ।
ଏ ମାନିଲ ଟି ଆଜି ଚାକର ବୋଲି।
ଛାଡ଼, ମୋର ଏଇନା ମୁଡ୍ ନାହିଁ।
ସାଙ୍ଗମାନେ ଦେଖନ୍ତୁ, ମୁଁ ଚୋରେଇକି ଆଣିଲି, ସିଏ କେମିତି ନିଜେ ବସିକି ଖାଉଛନ୍ତି ଏଠି। ମୁଁ ନା ବାନ୍ତି, ମୁଁ ଚୋରେଇକି ଆଣିଲି, ମୁଁ ଖାଇବି ନା ତମେ ଖାଇବ? ଆଁ? ମୋର ବାକି ବାନ୍ତି କରୁଛ କି ନାହିଁ?
ବଢ଼ିଆ ଲାଗୁଛି।
ମୋର ତ ବାନ୍ତି କରିବ ନା ନାହିଁ?
ଖାଇଲା ବେଳକୁ ଗନ୍ଧା କଥା।
ଭଗବାନ, 1, 2, 3, 4, 5, 6, 7, 8, 9, 10, 10ଟା ପକୋଡ଼ା ସେ ଏଇନୁ ଖାଇବେ। ସେଟା ପେଟ ନା ଗାଡ଼ିଆ ନା କ'ଣ କେଜାଣି?
ନଉତି।
ନଉତି ନା